ଜମାରୁ କହିବିନି।
ଆରେ ବାବା, ଖୁସିରେ ନ କହିଲେ ମୁଁ ଉପହାରଟା ଗ୍ରହଣ କରିବି କେମିତି?
କହିବି?
ହଁ।
କହିବି ତ?
ଜଲ୍ଦି କୁହ।
ଆଜି ନା ମୋର ପ୍ରମୋସନ ହେଇଯାଇଛି। ନାଇଁ, ଶାଢୀଟାକୁ ଆଜି ମୁଁ ତମକୁ ନିଜ ହାତରେ ପିନ୍ଧେଇ ଦେବି।
ଆଚ୍ଛା, ୟା ଭିତରେ ତାହେଲେ ତମେ ଶାଢୀ ପିନ୍ଧିବା ଟ୍ରେନିଂଟା ବି ନେଇ ସାରିଲଣି।
ଓହୋ, ସେ କଥା ଛାଡ଼ିଲ, ତମେ ପାଖକୁ ଆସ, ମୁଁ ଶାଢୀଟା ପିନ୍ଧେଇ ଦେବି।
କଣ ହେଲା? ଏମିତି କଣ ଦେଖୁଛ?
ଆରେ, ଏ କବିର କଲମ କଣ ମିଛ? ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଥାଉ ଥାଉ ଥାଉ, ପୋଲିସ ଚାକିରି ଛାଡ଼ି କବି ବନିବା କିଛି ଦରକାର ନାହିଁ।
ଆରେ ମୁଁ କଣ, ତମର ଲାଇଫ କୁ ସାଧବ ବୋହୂ ଦେଖିଲେ ଆରେ କେହି ବି କବି ବନିଯିବ।
ବାସ୍, କଣ ଏମିତି କବିତା କହୁଥିବ ନା ମନ୍ଦିର ଯିବା?
ଆରେ ମନ୍ଦିର ତ ଯିବା, କିନ୍ତୁ ତା ପୂର୍ବରୁ ଟିକେ ହେଇଯାଉ।
ତାପରେ ତା ପୂର୍ବରୁ କଣ?
ଆରେ କଣ ବୁଝିପାରୁନ, ଡ୍ୟୁଟି ଗଲା ପୂର୍ବରୁ ଦିଏ ନା।
ଦେଖ, ଜମା ବୋକାମି କରନି।
ଓ।
ବିରାଟ, ବେଇମାନ, ନିମକ ହରାମ, ତୁଇ ତ ଏକା ବଡ଼ ପାପି ଅଛୁ। ସେଦିନ ତୋ ବାପାকে ଦେଖି ମୁଁ ଠିକ ଜାଣିପାରିଛି ତୁଇ ତା ଏ ଜାତି ପାଇଁ କଣ, ଏ ଦେଶ ପାଇଁ କଣ।
ବା, ତୁ ଏମିତି ସବୁ କଣ କହିଯାଉଛୁ?
ତୋ ଚୁପ୍ କର। ତୋ ଅସଲ ଚେହେରା ତ ମୁଇଁ ଜାଣିପାରିନଥିଲି।
ଏ ବା, ତୁ ଆମ ଦି ଜଣଙ୍କ ସମ୍ପର୍କ ବିଷୟରେ କିଛି ବି ଜାଣିନୁ।
ଜାଣିଛି ରେ, ଜାଣିଛି, 30 ବର୍ଷ ସମ୍ପର୍କ ବିଷୟରେ ଜାଣିଛି।
30 ବର୍ଷ?
ଆରେ ବିରାଟ, ଆରେ ତତେ ଆଉ କୋଉ ଝିଅ ପିଲା ମିଳିଲେନି, ସେଟା ନିଜ ଭଉଣୀକୁ ଶଙ୍କା ଚିହ୍ନ ଦେଇ ଭାଇ ପରି।
କି ଭାଇ ଭଉଣୀ? ଆମେ ଦି ଜଣ ତ ଗୋଟିଏ ମା ପେଟରୁ ଜନ୍ମ ହେଇନୁ ନା। ତୁ ଆମକୁ ପାଖରେ ରଖି ଆମକୁ ଭାଇ ଭଉଣୀର ସମ୍ପର୍କ ତିଆରି କରିଛୁ।
ଆରେ ବିରାଟ, ତମେ ଦୁଇଟା ଗୋଟାଏ ଘର ଜନ୍ମ ନେଇଛ।
ବା, କଣ କହୁଛୁ, କଣ କହୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା ସକାଳୁ ସକାଳୁ ପେଟେ ହାଣ୍ଡିଆ ପିଇ ଚାଲି ଆସୁଛୁ?
ନାଇଁ ଲୋ ଚାନ୍ଦିନୀ, ମୁଁ ସତ କହୁଛି, ଏ ବିରାଟ ମୋର ପୁତା। ମୁଁ ଚାହୁଁନଥିଲି ଏ କେଲା ବସ୍ତି ହେଲେ ସେ କେଲା ହେଇଯାଉ। ମୁଁ ଚାହୁଁଥିଲି ମୋ ପୁତାଟା ପୋଲିସ ଅଫିସର ହେଉ।
ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଦେବଦୂତ ସାଜି ଡମ୍ବୁରୁ ମହାନ୍ତି ଆସି ଆମ ଘରେ ପହଞ୍ଚିଲା। ଏଇ ବିରାଟଟାକୁ ସେ ହଷ୍ଟେଲରେ ରଖି ଟଙ୍କା ଖର୍ଚ୍ଚ କରି ସେ ପାଠ ପଢେଇଲା।
ଧୀରେ ଧୀରେ ଘର ସହିତ ତା ସମ୍ପର୍କ ବଢିଗଲା। ଯାହାକୁ ଆମେ ଦେବଦୂତ ଭାବୁଥିଲୁ, ସେଇଟା ଦେବଦୂତ ନଥିଲା ରେ, ସେଇଟା ଗୋଟେ ଶୈତାନ ଥିଲା।
ସମସ୍ତଙ୍କ ଅନୁପସ୍ଥିତିରେ ସେ ଶୈତାନଟା ମୋ ଉପରେ ଲୋଲୁପ ଦୃଷ୍ଟି ପକେଇଲା। ଗୁଣ୍ଡା ଲଗେଇ ମତେ ସେ ଉଠେଇ ନେଇଗଲା। ନିଶା ଇଞ୍ଜେକ୍ସନ ଦେଇ ସିଏ ମୋ ଦେହଟାକୁ ଉପଭୋଗ କରି ଚାଲିଲା। ତାପରେ ଜନ୍ମ ହେଲୁ ତୁ।
ସେଦିନ ରାତି 2ଟା, ମୁଁ ସାପ ଥିଲେ ଶୋଇଥା ପାର କରି ତୋର କୁଆଁ କୁଆଁ ଶବଦ ଶୁଣିଲି। ମୁଇଁ ତତେ କୋଳକୁ ଉଠାଇ ଆଣିଲି।
ତାପରେ ମୁଁ ଏ ଘରକୁ ଫେରି ଆସିଲି, ଆସି ତତେ ଦେଖିଲି। ହେଲେ ତୋ ବାପା ମତେ ଗୋଟାଏ ମଉଳା ଫୁଲ ବୋଲି ଗ୍ରହଣ କରିପାରିଲେନି।
ଆରେ ସେତେବେଳକୁ ମୁଁ ତମମାନଙ୍କ ସ୍ନେହ ମମତାରେ ବାନ୍ଧି ହେଇଯାଇଥିଲି। ଏ ଦମନର ବିଚରା ଦୁଃଖ ମତେ ଜଣା ପଡୁନଥିଲା। ମୁଁ ଦେଖିଲି ମୋ ଦମନଟା ରାତି ରାଣୀ ପରି ଅଛି, ଆଉ ସେ ଡୁମୁର ମାଟିଟା ମୋ ଦମନକୁ ବହୁତ ଭଲ ପାଉଛି। ମୁଁ ଭାବିଲି କାହିଁକି ଗରିବ କୁଡ଼ିଆକୁ ତାକୁ ଆଣି ହଇରାଣ କରିଥାନ୍ତି, ସେଥିପାଇଁ ମୁଁ ତାକୁ ଏ ଘରୁ କାଢିଦେଲି।
ସେତିକିରେ ତୋ ମନ ଶାନ୍ତି ହେଲାନି ଯେ ବାରମ୍ବାର ସେ ମୋ ଦେହଟାକୁ ଉପଭୋଗ କରି ମୋ କୋଳରେ ଢଳେଇ ଦେଲା ଦି ଦିଟା ଛୁଆ।
ସେଇଦିନ ଠାରୁ ମୁଁ ନିଷ୍ପତ୍ତି ନେଲି, ତାରି ଘରେ ରହିବି, ତା ଠାରୁ କଳା ଗଣ୍ଡା କରି ହିସାବ ଆଦାୟ।
ଭାଇ ସହିତ ଭଉଣୀର ବାହାଘର ହେଇସାରିଛି। ଭାଇ ହାତର ଶଙ୍ଖା ମଥାର ସିନ୍ଦୁର ମୁଁ ପିନ୍ଧି ସାରିଛି। ଏମିତି ପାପ ମୋ ନେଇ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ନାଇଁ ରେ ମା, ଅଜାଣତରେ ଯୋଉ ଭୁଲ କରାଯାଏ ସେଟା ଭୁଲରେ ଧରାଯାଏନି। ଏ ବାପା, ଆରେ ଆଉ ଛିଡା ହେଲୁ କାହିଁକି? ଯା, ତା ହାତରୁ ଶଙ୍ଖା ଭାଙ୍ଗିଦେ, ତା ମଥାରୁ ସିନ୍ଦୁର ପୋଛି ଦେ।
ନା, ମୁଁ ମୋ ହାତର ଶଙ୍ଖା ଭାଙ୍ଗିବିନି, ମୋ ମଥାର ମୁଁ ସିନ୍ଦୁର ପୋଛିବିନି, ବରଂ ସବୁଠୁ ଭଲ ହବ ମୁଁ ନିଜକୁ ନିଜ ଶେଷ କରିଦେବି। ମରିଯିବି, ମୁଁ ମରିଯିବି।
ଏମିତି ଏକ କଳଙ୍କିତ ଇତିହାସକୁ ନେଇ ମୁଁ ବି ବଞ୍ଚି ପାରିବିନି। ନିଜେ ଦୋଷୀ ଜାଣିଲା ପରେ ମୁଁ ନିଜକୁ ଶାସ୍ତି ନ ଦେଇ ମୁଁ ଛାଡି ପାରିବିନି।
ନାଇଁ ରେ, ନାଇଁ ରେ ବିରାଟ, ଆରେ ତୋର କିଛି ଦୋଷ ନାହିଁ, ଦୋଷ ହଉଛି ଆମର ଏଇ ଗରିବ ପରିବାର। ଆରେ ତୁଇ ତୋ ମନକୁ ବୁଝେଇ ଦେ, ବୁଝେଇ ଦେ ତୋ ମନକୁ।
ପାରୁନି ବା, ବୁଝାଇ ପାରୁନି। ମୋ ମନ ମତେ ବାଧା ଦଉଛି, ମୋ ବିବେକ ମତେ ଧିକ୍କାର କରୁଛି। ଏମିତି ଏକ ଜୀବନ ନେଇ ମୁଁ ବଞ୍ଚି ପାରିବିନି ବା, ମୁଁ ବଞ୍ଚି ପାରିବିନି।
ତମେ ଏକୁଟିଆ କାହିଁକି ଶାସ୍ତି ପାଇବ? ବରଂ ତମ ସାଥିରେ ମତେ ବି ଶେଷ କରିଦିଅ। ଆମ ଭଉଣୀ ସହିତ ପ୍ରେମ କାହାଣୀ ଏଇଠି ଶେଷ ହେଇଯାଉ।
ନାଇଁ ଚାନ୍ଦିନୀ, ନାଇଁ। ତୁ ମରିଗଲେ ବାଟା ଏକୁଟିଆ ହେଇଯିବ ରେ। ବରଂ ମୁଁ ମରିଗଲେ ତୋ ମଥାରୁ ସିନ୍ଦୁର ଲିଭିଯିବ, ହାତରୁ ଶଙ୍ଖା ପୋଛିଯିବ, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ପୁଣି ଥରେ ଭାଇ ଭଉଣୀରେ ପରିଣତ ହେଇଯିବ। ଆଉ ଆର ପାରିରେ ମୁଁ ଶାନ୍ତି ପାଇବି, ଶାନ୍ତି ପାଇବି।
ବୁଝିଲା?
ଏବା, ମୋ କଥା ଭାବି ଜମା ତୁ କାନ୍ଦିବୁନି। ଭାବିବୁ ତୋ ପୁଅ ଚାକିରି କରିବା ପାଇଁ ବିଦେଶ ଯାଇଛି।
ଏ ପୁତା, ଆରେ ତୋ ବାହାର ହାତଟାକୁ ଅଧା ବାଟେ ଛାଡ଼ି ଦେଇ ଚାଲିଗଲୁ ନା ରେ। ଆରେ ତୁଇଟା ମୋର ପୁତା ରେ, ତୁଇଟା ଗୋଟେ ବେଇମାନ, ତୁଇଟା ଗୋଟେ ବେଇମାନ।
ଦେବା, ଯେତେ ପାରୁଛୁ ଗାଳି ଦେ, ପାରୁନି ବା, ମୁଁ ଆଉ ବଞ୍ଚି ପାରିବିନି। ଏ ବା, ଥରେ ତ କୋଳକୁ ନେ ବା, ଥରେ ତ କୋଳକୁ ନେ। ପିଲାଦିନୁ ମା କୋଳ କଣ ମୁଁ ଜାଣିନି। ନେ ବା, ଥରେ ତ କୋଳକୁ ନେ।